Audio Jungle. Audio Jungle.
Cuttack ଜିଲ୍ଲା ନିଆଳି ବ୍ଲକ କପାସି ସମବାୟ ସମିତି ର ସମ୍ବୋର୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ସଭାପତିତ୍ୱ ଅକ୍ଷୟ ପଟ୍ଟନାୟକ କରିଥିଲେ। ନୂତନ ସଭାପତି ବିଭୁଦତ୍ତ ପଟ୍ଟନାୟକ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ସଭାପତି ଚାଷୀମାନଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। କପାସି ସମବାୟଟା ତିନି ଗୋଟି ପଞ୍ଚାୟତକୁ ନେଇ ଗଠିତ, ଯଥା ସଢ଼ାସ, କପାସି, ଜଲାରପୁରକୁ ନେଇ ଗଠିତ ଓ ପୂର୍ବତନ ସଭାପତିକୁ ବିଦାୟକାଳୀନ ସମ୍ବୋଧନା ଦେଇଥିଲେ।
ପୂର୍ବତନ ପରିଚାଳନା ସମିତିର ସଭାପତି। ମୁଁ ଦୁଇଥର ନିର୍ବାଚିତ ହେଇଛି ସଭାପତି।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେ ବିଷୟରେ କିଛି କହିବେ?
ଆମ ସମ୍ପାଦକଙ୍କ ଦ୍ୱାରା ଏଠି ଗୋଟେ ସମ୍ବର୍ଦ୍ଧନା ସଭାର ବ୍ୟବସ୍ଥା କରାଯାଇଥିଲା। ସଭାପତି ଯିଏ ନୂଆ ହେଇଛନ୍ତି ବିଭୁଦତ୍ତ ପଟ୍ଟନାୟକ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା।
କେମିତି କ'ଣ ଏଠି ଧାନର ବିକ୍ରୟ?
ଧାନ ତ ଠିକ୍ ଠିକ୍ ବିକ୍ରୟ ହୁଏ ଏଠି। ଏଠି ନିଆଳି ବ୍ଲକର ପ୍ରଥମ ସ୍ଥାନ ଏ ଯେଉଁଠି ମଣ୍ଡି ପ୍ରଥମେ ହେଇଥିଲା ଏବଂ ଏଠି ଏଇ ସୋସାଇଟି ତିନିଟା ଜାଗାରେ ମଣ୍ଡି ହେଉଛି। ଗୋଟେ ହେଉଛି ପୋଦନା, ଗୋଟେ ହେଉଛି କପାସି, ଗୋଟେ ହେଉଛି ଷଡ଼ାଂଶ। ଆଉ ତିନିଟା ଜାଗାରେ ଚାଷୀମାନଙ୍କୁ ଠିକ୍ ତାଙ୍କୁ ଠିକ୍ ଭାବରେ ଧାନ ବିକ୍ରୟ କରାଯାଏ, ତାଙ୍କୁ ଠିକ୍ ଭାବରେ ତାଙ୍କ ପ୍ରାପ୍ୟ ବାହାରେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସିଦ୍ଧେଶ୍ୱର ଦାସ, ପୂର୍ବତନ ସମ୍ପାଦକ, କପାସି ସେବା ସମବାୟ ସମିତି।
ଆଜି ଯେଉଁ ସମ୍ବର୍ଦ୍ଧନା ସଭାରେ ନୂଆ ସଭାପତି ହେଲେ, ସେ ବିଷୟରେ କିଛି।
ଆମର ନୂଆ ସଭାପତି ବିଭୁଦତ୍ତ ପଟ୍ଟନାୟକ, ଯିଏକି ଆମ ସାନ ଭାଇ ସୀମା ହେଲେ, ଅପ୍ରତିଦ୍ୱନ୍ଦ୍ୱୀ ହେଲେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ହେଲେ। ଆଉ କ'ଣ କହିବି? ଏତିକି। କଟକ ଜିଲ୍ଲାରେ ତିନୋଟି ମଣ୍ଡି ହେଇଛି। କେବଳ ଏଭଳି ତିନୋଟି ମଣ୍ଡି କେଉଁ ଜିଲ୍ଲା କେଉଁ ଜାଗାରେ ହେଇନି। କେବଳ କଟକ ଜିଲ୍ଲାରେ ନିଆଳି ବ୍ଲକର କପାସି ମଣ୍ଡିରେ ତିନୋଟି ମଣ୍ଡି ହେଇଛି, କପାସି, ଷଡ଼ାଂଶ, ପୋଦନା। ଏହା ଭିତରେ କୌଣସି ସୋସାଇଟି ତିନୋଟି ମଣ୍ଡି ହେଇନାହିଁ। ଯାହା ହଉ, ସୌଭାଗ୍ୟ କଥା, ଚାଲିଛି।
କପାସି ସେବା ସମବାୟ ସମିତିର ନୂତନ ଭାବରେ ନିର୍ବାଚିତ ସଭାପତି।
ଆଜି ଯେଉଁ ସଭା ହେଇଥିଲା, ସେ ବିଷୟରେ କହିବେ।
ଆଜି ଆମେ ନୂତନ ଭାବରେ ନିର୍ବାଚିତ ହୋଇଥିବା ପରିଚାଳନା ପରିଷଦ ଏବଂ ପୂର୍ବତନ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ସଭା କରିଥିଲୁ। ସେଥିରେ ଆଡ଼ଭୋକେଟ୍ ଅକ୍ଷୟ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ।
ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟକ୍ରମ ଆପଣଙ୍କର, କୋଉଭଳି ସୁବିଧା ରହିବ?
ମୁଖ୍ୟ ଉଦ୍ଦେଶ୍ୟ ଆମର କେମିତି ଚାଷୀମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଧାନକୁ ସରକାରୀ ନିୟମ ଅନୁସାରେ ମଣ୍ଡିରେ ସୁପରିଚାଳିତ ଢଙ୍ଗରେ ବିକ୍ରି କରିପାରିବେ।
ଆଜି ଯେଉଁ କାର୍ଯ୍ୟକ୍ରମରେ ସବୁ କେଉଁମାନେ ଯୋଗ ଦେଇଥିଲେ, କିଭଳି ରହିଲା କାର୍ଯ୍ୟକ୍ରମ?
ଆମ କପାସି ସେବା ସମବାୟ ସମିତିର ଦୁଇ ଗୋଟି ପଞ୍ଚାୟତରୁ ସମସ୍ତେ ଚାଷୀ ଭାଇ ଭଉଣୀମାନେ ଆସି ଯୋଗ ଦେଇଥିଲେ, ତଥା ପୂର୍ବତନ ସଭାପତିମାନେ, ପୂର୍ବତନ ସମ୍ପାଦକ, ଆମର ବର୍ତ୍ତମାନର ସମ୍ପାଦକ ଏବଂ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟମାନେ ଯୋଗ ଦେଇଥିଲେ।
ସେବା ସମବାୟ ସମିତିର ମୁଁ ସମ୍ପାଦକ ଶ୍ରୀ ସମରେନ୍ଦ୍ର କିଶୋର ଲେଙ୍କା। ଆଜି ଆମ କପାସି ସଭା ସମବାୟ ସମିତିର ପୂର୍ବତନ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଏବଂ ନୂତନ ପରିଚାଳନା ପରିଷଦ ସଭ୍ୟ ସଭ୍ୟା ତଥା ସଭାପତି ଦାୟିତ୍ୱ ଗ୍ରହଣ କଲେ। ଉକ୍ତ ସଭାରେ ଉପସ୍ଥିତ ଦୁଇ ଗୋଟି ପଞ୍ଚାୟତର ସମିତିର ସଭ୍ୟ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ସଭାପତିଙ୍କର ଆଶା ଏବଂ ଭରସା ଅଛି, ସମିତି ଆଗକୁ କେମିତି ଉନ୍ନତି କରିବ, ସମସ୍ତ କୃଷି ଭାଇ ଭଉଣୀମାନଙ୍କର ଉନ୍ନତି ହେବ, ସେ ଦିଗରେ ସେ ଆଗକୁ ଯୋଜନା କରିବେ।
ଆଜି ସଭାପତି କିଏ ଆସି, ମାନେ ଗେଷ୍ଟ କିଏ ଆସିଥିଲେ, କହିବେ ସେ ବିଷୟରେ?
ଆଜିର ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ, ପୂର୍ବତନ ସଭାପତି, କପାସି ସେବା ସମବାୟ ସମିତି।
ଧନ୍ୟବାଦ।